ଯାହା ଆପଣ ତଥ୍ୟ ଦେଉଥିଲେ ଏବଂ ଇଲେକ୍ସନ କମିଶନଙ୍କ ଯାହା ତମାମ ସଜାଗ ତଥ୍ୟ ମିଳିଛି, ତାହା ଅନୁସାରେ 281ରେ ବିଜେଡ଼ି ଆଗୁଆ ଥିଲାବେଳେ 17ଟି ପାଖାପାଖି 16ଟିରେ କଂଗ୍ରେସ ରହିଛି, ଅର୍ଥାତ୍ ଦ୍ୱିତୀୟ ପୋଜିସନ, ଏବଂ 13ଟିରେ ବିଜେପି ରହିଛି, ଯାହା ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚୁଛି। ଏବଂ ଆଜି ଯେଉଁ ଗଣତି ହେବାକୁ ବାକି ରହିଛି, ତାହା ଗଣତି ରହିବ 298ଟି ବ୍ଲକର 306ଟି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଆଜି ଗଣତି ଆରମ୍ଭ ହେବ। ଯଦି ଗତକାଲିର ତଥ୍ୟ ଏବଂ ଆଜି ସକାଳ ସୁଦ୍ଧା ତଥ୍ୟ ମିଳୁଛି, ସେ ଅନୁସାରେ ବିଜେଡ଼ି ଆଗୁଆ ଥିବାବେଳେ 75% ଅଧିକ ଥିବାବେଳେ 4%ରେ କଂଗ୍ରେସ ଏବଂ 3%ରେ ବିଜେପି ରହୁଛି ଆଗୁଆ। ତେଣୁ ନିହାତି କୋଉଠି ନା କୋଉଠି ବିଜେପି ପାଇଁ ଗୋଟେ ବଡ଼ ଝଟକା ଲାଗିଛି। ଏବଂ ବଡ଼ କଥା ହେଉଛି, 23ଟି ଜିଲ୍ଲାରେ ଏ ପର୍ଯ୍ୟନ୍ତ କଂଗ୍ରେସ ଖାତା ଖୋଲି ପାରିନି କିମ୍ବା 23ଟି ଜିଲ୍ଲାରେ ବିଜେପି ମଧ୍ୟ ତାର ଖାତା ଖୋଲି ପାରିନାହିଁ। ତେଣୁ ନିହାତି କୋଉଠି ନା କୋଉଠି ଦୁଇଟି ଯାକ ଦଳକୁ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼ ଝଟକା ଲାଗିଛି। ଏବଂ ବିଶେଷ କରି ଉପାନ୍ତ ଅଞ୍ଚଳ ଗୁଡ଼ିକରେ, ସେ ଅଞ୍ଚଳରେ ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ରୋ କରୁଛି ବିଜେଡ଼ି ଏବଂ ସେ ବିଜେପି ଯେଉଁଭଳି ଭାବରେ ଖସୁଛି, ସେଇଟା ଗୋଟେ ପାର୍ଟି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଅନ୍ୟପଟେ ଯଦି ଦେଖିବା ପଶ୍ଚିମ ଓଡ଼ିଶା, ଯେଉଁଠିକି ବିଜେପିର ଗଡ଼ କୁହାଯାଉଥିଲା, ସେଠି ମଧ୍ୟ ଶାସକ ଦଳ ଗ୍ରୋ କରିଛି। କିନ୍ତୁ କଂଗ୍ରେସ ମଧ୍ୟ ଯେଉଁଭଳି ଭାବରେ ଉତ୍ଥାନ ହେଉଛି, କଂଗ୍ରେସ ଗୋଟିଏ ଜିଲ୍ଲା ପରିଷଦ ବର୍ତ୍ତମାନ 17ଟି ହେବା ନିହାତି କୋଉଠି ନା କୋଉଠି କଂଗ୍ରେସ ପାଇଁ ମଧ୍ୟ ବଡ଼ ପାଲଟୁଛି। କିନ୍ତୁ ଆଜି ଯେଉଁ 306ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଗଣତି ହେବ ଏବଂ ଆସନ୍ତାକାଲି 290ଟି ପାଇଁ ଗଣତି ହେବ, ତାପରେ ମୋଟ ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ଆସିବ। ରାଜ୍ୟର ଯେଉଁ ଚିତ୍ର ରହିଛି, କେଉଁ ଦିଗ କେଉଁ ଆଡ଼େ ପାଣିପାଗ ଯାଉଛି, ତାହା ତଥ୍ୟ ଆସିବ।
ଅତୁଲ୍ୟ, ଆଉ ଟିକେ ସଂକ୍ଷେପରେ ଜାଣିବାକୁ ଚାହିଁବି କି ପ୍ରଥମ ଦିନ ଯେଉଁ ଗଣତି ଚାଲିଥିଲା ବ୍ଲକ ଗୁଡ଼ିକରେ, ପ୍ରଥମ ଜୋନ୍ ଗୁଡ଼ିକର, ସେଗୁଡ଼ିକର ଗଣତି ବର୍ତ୍ତମାନ ପର୍ଯ୍ୟନ୍ତ ସରିଲାଣି ନା ଜାରି ରହିଛି?
କିନ୍ତୁ ଆଜି ସୁଦ୍ଧା ଯାହା ମିଳିଛି,
ଯଦି ସରିନି, ତାହେଲେ ଦ୍ୱିତୀୟ ଦିନର ଦ୍ୱିତୀୟ ପର୍ଯ୍ୟାୟ ଗଣତି କିଭଳି ହେବ?
ଦେଖନ୍ତୁ, ବିଳମ୍ବିତ ରାତି ପର୍ଯ୍ୟନ୍ତ, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଭୋଟ ଗଣତି ଚାଲିଥିଲା। ବିଭିନ୍ନ ସ୍ଥାନରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସେହି ଅଞ୍ଚଳରେ ବିଶେଷ କରି ଫୋକସ୍ ହେଉଥିଲା ସମ୍ପୂର୍ଣ୍ଣ ଗଣତି ଶେଷ ହେଲେ ହିଁ ପୁରା ବିଜେତା ଘୋଷଣା କରାଯିବ। ତେଣୁ ତାକୁ ତଥ୍ୟକୁ ରଖାଯାଇଛି। 8ଟା ସମୟରେ ଇଲେକ୍ସନ କମିଶନଙ୍କ ଅଫିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ, କେଉଁ କେଉଁ ସ୍ଥାନରେ ବିଜୟ ଲାଭ କରିଛନ୍ତି ଏବଂ କେଉଁ କେଉଁ ସ୍ଥାନରେ ଭୋଟ ଗଣତି ଶେଷ ହୋଇଛି। କିନ୍ତୁ ଯେହେତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଇଲେକ୍ସନ କମିଶନଙ୍କ ଅଫିସରୁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରୁନାହିଁ, ଯାହା ବନ୍ଦ ରହିଛି, ତେଣୁ କେଉଁଠି ସମ୍ପୂର୍ଣ୍ଣ ବିଜେତା ଘୋଷଣା କରାଯାଇଛି ସେ ତାହା ତଥ୍ୟ ମିଳିପାରିନାହିଁ। କିନ୍ତୁ ଯାହା ଆଗୁଆ ତଥ୍ୟ ରହିଛି ଯେ 281ରେ ବିଜେଡ଼ି ଆଗୁଆ ରହିଛି, 16ଟିରେ କଂଗ୍ରେସ ଏବଂ 12ଟିରେ ବିଜେପି ଆଗୁଆ ରହିଛି। ଏତିକି ତଥ୍ୟ ଯାହା ଇଲେକ୍ସନ କମିଶନଙ୍କ ଅଫିସରୁ ତଥ୍ୟ ମିଳିଛି। ଯେ ଏଇ ଅନୁସାରେ ଯାହା ତଥ୍ୟ ଆମେ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ବର୍ତ୍ତମାନ ସୂଚନା ପାଇଁ।
କିନ୍ତୁ।
ଅତୁଲ୍ୟ ବାଉତ ଆମର ପ୍ରତିନିଧି ଭୁବନେଶ୍ୱରରୁ ଆମକୁ ଅପଡେଟ୍ ଦେଉଥିଲେ ଇଲେକ୍ସନ କମିଶନଙ୍କ ଅଫିସ ସମ୍ମୁଖରୁ କିଭଳି ଭାବରେ ଗଣତି ଚାଲିଥିଲା ପ୍ରଥମ ଦିନରେ ଏବଂ ଆଜି 8ଟାରେ ନିର୍ବାଚନ କମିଶନଙ୍କ ତରଫରୁ ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦିଆଯାଇପାରେ, ଯାହା ସୂଚନା ଦେଉଥିଲେ ଆମର ପ୍ରତିନିଧି ଅତୁଲ୍ୟ।